ଆସେ?
ବସ୍ ଦିନକ ଦୁଇ ଥର ଆସି ଆଜ୍ଞା, ସକାଳୁ ସନ୍ଧ୍ୟାକେ ଦୁଇ ଟାଇମ୍ ଆସି।
ଆଗରୁ?
ହଁ, ନାଇଁ, ସବୁଦିନ ପ୍ରତିଦିନ। ଆଉ ଏଇ ରାସ୍ତା ଖରାପ ହେଲା ଦିନୁ ନି ଆସବାର୍। ମଝି ବି ରାସ୍ତା ଟିକେ ଖରାପ ଥିଲା, ନି ହଉଥାଇ। ତାପରେ ଏବେ ରାସ୍ତା ମରାମତି କରିଥିଲେ, ଆଉଥିଲା, ତ ଏଇଟା ନି ଆବାର୍ ନା। ଆଠଟା ଅଛନ୍, ସେମାନେ ଆଉ କ'ଣ ପାଠ ପଢ଼ାଇବେ ଆଜ୍ଞା? ଟିଚର ଠିକ ଭଲ ଭାବେ ଯଦି ଆଠଟା କି ଆଠଟା ଟିଚର ଦେଲା ସିନା ପାଠ ଭଲ ହେତ। ଆଉ ହସ୍ପିଟାଲରେ ଡାକ୍ତର କେତେବେଲେ ଆସିକରି ଡାକ୍ତରଟେ ରହୁଛନ୍, ନହେଲେ 3 ମାସ ବି ନି ରହବା ଡାକ୍ତର, ବାକି ଷ୍ଟାଫ ରହୁଛନ୍।
ତାହେଲେ ଦେଖୁଛି କିଏ?
ଏବେ ସେ ବାକି ଷ୍ଟାଫ ଯେନ୍ ରହୁଛନ୍, ଫାର୍ମାସିଷ୍ଟ ଯେନ୍ ନର୍ସ ଅଛନ୍, ବାକି ଡାକ୍ତର ରହୁନାହାନ୍ତି।
ଡାକ୍ତର ରହୁନାହାନ୍ତି?
ଗୋଟେ ସେ ଡାକ୍ତରଟେ ରହୁଛନ୍, କାଁ ଏଇଟା ଆମର ଯେନ୍ ଆୟୁଷ ଡକ୍ଟରଟେ ରହୁଛନ୍ ସବୁବେଲେ। ଗୋଟେ କଥା ଆଜ୍ଞା, ଇଲେକ୍ସନ ଦେଖିବେ ତ ସଭେ ସବୁ କଥା ବହୁତ ତାମାନେ ସେ ପ୍ରତିଶ୍ରୁତି ଦେଇକରି ଯାଏସନ୍, କିନ୍ତୁ ଇଲେକ୍ସନ ଜିତିଲେ ସେ ପ୍ରତିଶ୍ରୁତିକେ ସବୁ ଭୁଲି ଯାଏସନ୍। କିନ୍ତୁ ଯାହା ଇଚ୍ଛା ସେଟା ହିସାବେ ତାମାନେ ଭୋଟର ତ ଗୋଟେ ସବକର ଅଧିକାର ଅଛି ସମାନ, କାହାକେ ଜବରଦସ୍ତ କରେ ନି ହୁଏ। ଯାହାର ଯାହାକେ ତାର ଆନ୍ତରିକ ସହିତ ଦେବାର ଅଛି। ଆମେ ଯେତେ ପ୍ରକାର ଦେଲେ ବି ସେ ତାମାନେ ଟଙ୍କା ଯେତେ ଦେଲେ ବି ସେ କାମ ନି ଦିଏ ଆଜ୍ଞା, ତାହାକେ ଏକା ସେ ଭୋଟ ଦେବ। ବସ୍ ସେଟା ପରେ ଆସୁଥିଲା, ଏଇଟା ରାସ୍ତା ଖରାପ ଅଛି, ଏଇଟା ନି ଆସବାର ନା ଆଜ୍ଞା, ବହୁତ ଅସୁବିଧା ହଉଛେ। ଅଡ଼ାରରୁ ଏଇଠାନକେ ଚାଲି ଚାଲି ଯାଉଛନ୍ 5 କିଲୋମିଟର, ଫେର ଚାଲି କରି ଯାଉଛନ୍, ବସ୍ରେ ବସିକରି ଯାଉଛନ୍। ସେ ରାସ୍ତା ଟିକେ ମରାମତି ନି ହେବାର, ମରାମତି ହେଇଗଲେ ଭଲ ହେତା। ନାଇଁ, ଆଉ ଗୋଟିଏ ପାଖରେ ଅଛି ଆଜ୍ଞା, ଯୁଡ଼େ ହୋଟେଲ ନା ଆଉ ବାକି ଅଛି ଯେ ସେଟା ହୋଟେଲ ନିଏ ସେ ଆଜ୍ଞା, ଖାଲି ପସରା ଭଳିଆ ବିକା ବୁକି କରସନ୍।
ତମର ଏଇଟା ଗୋଟିଏ ହୋଟେଲ?
ହଁ, ଆଉ ଗୋଟିଏ, ଆଉ ସାମ୍ନାରେ ଆଉ ଗୋଟିଏ ଯୁଡ଼େ ହୋଟେଲ ଅଛି।
ଆଚ୍ଛା, ଏଠି କ'ଣ କେମିତି କ'ଣ ଲାଇନ୍ ଏରିଆ ବ୍ୟବସ୍ଥା କ'ଣ କେମିତି, କେତେ କଣ ରହେ ଲାଇନ୍?
ଲାଇନ୍ ତ ଆଜ୍ଞା ବହୁତ ପ୍ରୋବ୍ଲେମ ହେସି, ପାହାଡ଼ ଜାଗା ହେ, କେତେବେଳେ ଧୋକା ପେନ୍ ହେଲେ କାଟି ଦେସନ୍ ଆଜ୍ଞା, ଆଉ କେତେବେଳେ ତାର ବି ଛିଡ଼ି ଯାଏସି, କେତେବେଳେ ହାତୀ ହଉଛେ ବୋଲିକରି ବି କାଟି ଦେସନ୍। ରୋଡ ଆଦେ ସେଟା ବି ଟିକେ ପ୍ରୋବ୍ଲେମ ହଉଛେ। ଆଉ ରୋଡ ରାସ୍ତା ଆଜ୍ଞା, ଆମର ଏଇଟା ଅଡ଼ାର ତକ୍ ବସ୍ ହଉଛେ, ଆଉ ଆମର ସୁନାଦେଇ ମନ୍ଦିର ଦର୍ଶନ କରିବା ଲାଗି ବହୁତ ଲୋକ ହଉଛନ୍ ପ୍ରତିଦିନ, କିନ୍ତୁ ଅଡ଼ାରରୁ ଉତରି କରି ଛୁଆ ପିଲା ଧରିକରି ଚାଲିକରି ହଉଛନ୍ 5 କିଲୋମିଟର, ଫେର ଚାଲିକରି ଯାଉଛନ୍। ସେ ରୋଡ ଟିକେ ମରାମତି ହେଲା ଭଲ ହେତା ଆଜ୍ଞା। ସେଟା ଯାହା ଦ୍ୱାରା ହେବା ଟିକେ ଆପଣ ଚେଷ୍ଟା କରିବେ ଯେ ସେ ରୋଡ ଟିକେ ଯେନ୍ତା ହେବା।
ଆଚ୍ଛା, ଇଏ ରାସ୍ତା କିଏ ବନେଇଥିଲେ, କିଏ ସବୁ?
ଏଇଟା ବନେଇଥିଲେ ଆଜ୍ଞା, ଆମର ଯେ ନବୀନ ପଟ୍ଟନାୟକ ଥିଲା ବେଲକେ ଏଇ ରାସ୍ତାଟା ବନା ହେଇଥିଲା ଏଇଟା। ହଁ, ମୁଖ୍ୟମନ୍ତ୍ରୀ ଥିଲା ବେଲକେ 2 ବର୍ଷ ହଉଛି ବନା ହେଇଥିଲା।
2 ବର୍ଷ ହେଲା?
ହଁ।
ତା ପୂର୍ବରୁ ହେଇନଥିଲା?
ନାଇଁ, ଆଗଲେ ନାଇଁ ହେଇଥିଲା।
ଆଚ୍ଛା, ବର୍ତ୍ତମାନ ଏଇ ଯୋଉ ଏଠି ତମର ଖାଲି ଲାଇନ କଟୁଛି ନା ଆଉ କଣ ବି ହଉଛି?
ନାଇଁ, ଲାଇନ୍ କଟୁଛି ଆଉ ବହୁତ ପ୍ରୋବ୍ଲେମ, ଅସୁବିଧା ବହୁତ ଅଛି ଆଜ୍ଞା, ଯେ ଆମେ ସବୁ ଅସୁବିଧା କହିଲେ ତ ଏକେ ପାରିକେ ପୂରଣ ନି ହେଇପାରେ, କିନ୍ତୁ ଆମର ଯେନ୍ ଅସୁବିଧାଟା ଯେନ୍ ଅଛେ, ମେନ୍ ମେନ୍ ଅସୁବିଧା ଯଦି ପହଲା ପୂରଣ ହେଲା ଆଜ୍ଞା, ଆସ୍ତେ ଆସ୍ତେ ଗୋଟେ ଗୋଟେ କରି, ଆଉ ଆମେ ଏକେ ସାଙ୍ଗେ ସବୁ ହଉ ବେଲେ ବି ତ ନି ହେଇପାରେ। ଏନ୍ତା
ପାଣି କୋଉଠୁ ଆଣ? ପାଣି?
ହଁ, ପାଣିର ବି ସମସ୍ୟା ଅଛି ଆଜ୍ଞା ବହୁତ। ନାଲର ପାଣି ମାନେ ସବୁ ତାମାନେ ଗୁଧା ପୁଧା କରୁଛୁ ଏଠାନେ, ଆଉ ଏନ୍ତା ପାଣିର କୌଣସି ବ୍ୟବସ୍ଥା ନାହିଁ। ଆଉ ଯେନ୍ ଆମର ପାଏନ୍ ସପ୍ଲାଇ ବି ଅଛେ, ସେ ଲାଇନ୍ ପ୍ରୋବ୍ଲେମ ଲାଗି ସେଟା ସପ୍ଲାଇ ବି 3 ଦିନ ଲାଇନ୍ ନି ହେଲା, 3 ଦିନ ବି ସେ ପାଏନ୍ ସପ୍ଲାଇ ବନ୍ଦ ହେଇଯାଉଛି।
ଆଚ୍ଛା, ଏଠି ପାଣି ଯୋଉ ଟାଙ୍କି ହେରିକା ଅଛି, ଏ ପାଣି ଗୁଡ଼ା କଣ ସପ୍ଲାଇ ହଉନି?
ହଁ, ସପ୍ଲାଇ ହଉଛି, କିନ୍ତୁ ଲାଇନ୍ ନି ଥିଲା ବେଲକେ ଆଉ କେନ ହେବ ଆଜ୍ଞା?
ଲାଇନ୍ ଥିଲେ ତ।
ହଁ, ଲାଇନ୍ ଥିଲେ ତ ପାଣି ଆସିବ।
ଲାଇନ୍ ତ ନାହିଁ, ପାଣି ଆସୁନି।
ହଁ, ଲାଇନ୍ ନି ଥିଲା ବେଲକେ ନି ଆସେ, ଲାଇନ୍ ଥିଲା ବେଲକେ ଆସୁଛେ ଆଜ୍ଞା।
ଘରକୁ ପାଣି ଯାଉଛି?
ହଁ, ଘରକୁ ଯାଉଛି ଲାଇନ୍ ଥିଲା ବେଲକେ।
ନହେଲେ ନାହିଁ?
ନହେଲେ ନାଇଁ ଆଜ୍ଞା।
ଆଚ୍ଛା, ଖରା ଦିନେ କଣ କର?
ଖରା ଦିନେ ବି ସେଟା ନ ଆଜ୍ଞା, ପାଏନ୍ର ଯେନ୍ ଚୁଆଁ କୁଡ଼ିଛନ୍ ପାଏନ୍ ସପ୍ଲାଇର, ଖରା ଦିନେ ଆମର ସେ ପାଏନ୍ଟା ନି ହୁଏ ଆଜ୍ଞା, ହେନ୍ତା ରହି ଆସି।
ମାନେ ଏବେ ବି ଚୁଆ ପାଣିକୁ ଖରା ଦିନେ?
ନାଇଁ, ଏବେ ସେ ନାଲ ଖଣି ଚୁଆଁ କୁଡ଼ା ହେଇଛି ଏବେ, ତାମାନେ ବର୍ଷା ଦିନ ବୋଲି ପାଣି ହଉଛି, ଖରା ଦିନେ ସେଟା ପାଣି ନି ହୁଏ।
ଖରା ଦିନେ ସେଟା ବି ପାଣି?
ହଁ, ପାଣି ନି ହୁଏ।
ଆଚ୍ଛା, ସେଟା କଣ କର?
ସେ ନିଜର ଏନ୍ତା ତାମାନେ ବ୍ୟବସ୍ଥା, କିଏ ବୋରର, କିଏ ଚୁଆଁ କୁଆଁର ଏନ୍ତା ବ୍ୟବହାର କରି ଚଲସନ୍।
ବୋରୱେଲର କଣ ପାଣି ବାହାରେ ସେତେବେଳେ?
ବୋରୱେଲ ମାନେ ହେନ୍ତା କେତେ ଜାଗା ଥିନ୍ ବାହାରସେ, କେତେ ଜାଗା ଥିନ୍ ନି ଆଜ୍ଞା। ସବୁ ଜାଗାର ପାଏନ୍ ସବୁବେଲେ ନି ବାହାରେ ଖରା ଦିନେ। ହଁ, ପାଣି ଟିକେ ବହୁତ ଅସୁବିଧା ହେସି ଖରା ଦିନେ।
ବାକି ଆଉ କଣ ଇଏ ରହୁଛି ଏଠି?
ଆଉ ସବୁର ଅସୁବିଧା ଅଛି ନା ଆଜ୍ଞା। ଆମର ଏଠାନେ ସ୍କୁଲ ଅଛି, ହସ୍ପିଟାଲ ଅଛି, ଯେ।
ଡାକ୍ତର ଆଉ ଟିଚର ଅଛନ୍ତି ତ?
ହଁ, ଟିଚର ଆସୁଛନ୍ ଯେ କମ୍ ଟିଚର ଅଛନ୍ ଆଜ୍ଞା। 8 କ୍ଲାସ୍ ତକ ଆମର ଆଶ୍ରମ ଅଛି, ସେଠିରେ ତିନିଟା କି ଚାରିଟା ଅଛନ୍। ସେମାନେ ଆଉ କ'ଣ ପାଠ ପଢ଼ାଇବେ ଆଜ୍ଞା? ଟିଚର ଠିକ ଭଲ ଭାବେ ଯଦି ଆଠଟା କି ଆଠଟା ଟିଚର ଦେଲା ସିନା ପାଠ ଭଲ ହେତ। ଆଉ ହସ୍ପିଟାଲରେ ଡାକ୍ତର କେତେବେଳେ ଆସିକରି ଡାକ୍ତରଟେ ରହୁଛନ୍, ନହେଲେ 3 ମାସ ବି ନି ରହବା ଡାକ୍ତର, ବାକି ଷ୍ଟାଫ୍ ରହୁଛନ୍।
ତାହେଲେ ଦେଖୁଛି କିଏ?
ଏବେ ସେ ବାକି ଷ୍ଟାଫ୍ ଯେନ୍ ରହୁଛନ୍, ଫାର୍ମାସିଷ୍ଟ ଯେନ୍ ନର୍ସ ଅଛନ୍, ବାକି।
ଡାକ୍ତର ରହୁନାହାନ୍ତି?
ଡାକ୍ତର ରହୁନାହାନ୍ତି। ଗୋଟେ ସେ ଡାକ୍ତରଟେ ରହୁଛନ୍, କାଁ ଏଇଟା ଆମର ଯେନ୍ ଆୟୁଷ ଡକ୍ଟରଟେ ରହୁଛନ୍ ସବୁବେଲେ ସେ।
ନହେଲେ ନାଇଁ ଇଏ ଡାକ୍ତର କେହି ଦଉନାହାନ୍ତି?
ହଁ, ନାଇଁ, ସେ ଡକ୍ଟର ନାଇଁ ରହବାର ଆଜ୍ଞା।
ତାହେଲେ ରୋଗ ମାନେ ଜ୍ୱର ହେଲେ କଣ କର?
ହଁ, ଜ୍ୱର ହେଲେ ହସ୍ପିଟାଲ କେ ଯାଉଁ, ଇନ ଯେନ୍ ଟ୍ରିଟମେଣ୍ଟ କରବା କଥା କରସନ୍।
ଛୁଆ ପିଲା କାହାର ଜନ୍ମ ହବ ତାହେଲେ?
ହଁ, ନୂଆପଡ଼ା ଆଜ୍ଞା।
ନୂଆପଡ଼ା?
ହଁ, ନୂଆପଡ଼ା ଗାଡ଼ି।
ନୂଆପଡ଼ା କେମିତି କଣ ଯିବ?
ନୂଆପଡ଼ା ତାଙ୍କର ଆମ୍ବୁଲାନ୍ସ କେ ଫୋନ କଲେ ଆସେ ଆଜ୍ଞା।
ପଳେଇ ଆସେ?
ହଁ, ଆସି।
ଏଠିକି ବସ୍ ଆସୁଛି?
ବସ୍ ସେଟା ପରେ ଆସୁଥିଲା, ଏଇଟା ରାସ୍ତା ଖରାପ ଅଛି, ଏଇଟା ନିଏ ଆସବାର ନା ଆଜ୍ଞା, ବହୁତ ଅସୁବିଧା ହଉଛେ। ଅଡ଼ାରରୁ ଏଇଠାନକେ ଚାଲି ଚାଲି ଯାଉଛନ୍ 5 କିଲୋମିଟର, ଫେର ଚାଲି କରି ଯାଉଛନ୍, ବସ୍ରେ ବସିକରି ଯାଉଛନ୍। ସେ ରାସ୍ତା ଟିକେ ମରାମତି ନି ହେବାର, ମରାମତି ହେଇଗଲେ ଭଲ ହେତା।
ବସ୍ କେତେ ଦିନରେ ଥରେ ଆସେ?
ବସ୍ ଦିନକ ଦୁଇ ଥର ଆସି ଆଜ୍ଞା, ସକାଳୁ ସନ୍ଧ୍ୟାକେ ଦୁଇ ଟାଇମ୍ ଆସି।
ଆଗରୁ?
ହଁ, ନାଇଁ, ସବୁଦିନ ପ୍ରତିଦିନ। ଆଉ ଏଇ ରାସ୍ତା ଖରାପ ହେଲା ଦିନୁ ନି ଆସବାର। ମଝି ବି ରାସ୍ତା ଟିକେ ଖରାପ ଥିଲା, ନି ହଉଥାଇ। ତାପରେ ଏବେ ରାସ୍ତା ମରାମତି କରିଥିଲେ ଆଉଥିଲା, ତ ଏଇଟା ନି ଆବାର୍ ନା।
ମାମୁଁ ଆସନ୍ତି?
ହୁଁ।
ମାମୁଁ ଆସନ୍ତି?
ମାମୁଁ ବୋଲେ
ନାଇଁ ଆସନ୍ତି?
ନାଇଁ, ନାଇଁ ଆସନ୍।
ଭଣଜା ମାନେ ଅଛନ୍ତି, ମାମୁଁ ଆସନ୍ତି ନା ନାଇଁ?
ନାଇଁ, ନାଇଁ ଆସନ୍ ଆଜ୍ଞା।
ହଁ?
ନାଇଁ ଆସନ୍।
ନାଇଁ ଆସନ୍ତି ନାଇଁ, କହୁନ, କହିବାକୁ ଚାହୁଁନ?
ନାଇଁ ଆଜ୍ଞା, ନାଇଁ ଆସନ୍। ନାଇଁ, ସେମାନେ ନାଇଁ ଆସନ୍ ଆଜ୍ଞା। ଇହାଦେ ଆମର ଭଉଁରେ କ୍ୟାମ୍ପ ରହଲା, ପୋଲିସ ରହଲା ସବୁ ଆଡ଼ିକେ, ଚାରିଆଡ଼ିକେ। ଇହାଦେ ଛଅଟା କ୍ୟାମ୍ପ ଆମର ସୁନାବେଢ଼ା ବସ୍ତି ଭଉଁରେ ଛଅଟା କ୍ୟାମ୍ପ ଅଛି ଆଜ୍ଞା, ପୋଲିସ କ୍ୟାମ୍ପ। ସେଥିର୍ଲାଗି ପାଖକେ ଆଉ ନି ଆସନ୍ ସେମାନେ।
ଆଚ୍ଛା, ଏବେ ଇଲେକ୍ସନ ଚାଲିଛି। ତିନିଟା ଦଳ, ଆହୁରି ଅନେକ ବି ସ୍ୱାଧୀନ ପ୍ରାର୍ଥୀ ଲୋକ ଆସୁଛନ୍ତି। କେମିତି ଦେଖୁଛ, ଏମାନେ ଯୋଉ ଆସୁଛନ୍ତି, ଯାହା କହୁଛନ୍ତି ସତରେ ପୂରଣ କରିବେ?
ନାଇଁ, ଗୋଟେ କଥା ଆଜ୍ଞା, ଇଲେକ୍ସନ ଦେଖିବେ ତ ସଭେ ସବୁ କଥା ବହୁତ ତାମାନେ ସେ ପ୍ରତିଶ୍ରୁତି ଦେଇକରି ଯାଏସନ୍, କିନ୍ତୁ ଇଲେକ୍ସନ ଜିତିଲେ ସେ ପ୍ରତିଶ୍ରୁତିକେ ସବୁ ଭୁଲି ଯାଏସନ୍। କିନ୍ତୁ ଯାହା ଇଚ୍ଛା ସେଟା ହିସାବେ ତାମାନେ ଭୋଟର ତ ଗୋଟେ ସବକର ଅଧିକାର ଅଛି ସମାନ, କାହାକେ ଜବରଦସ୍ତ କରେ ନି ହୁଏ। ଯାହାର ଯାହାକେ ତାର ଆନ୍ତରିକ ସହିତ ଦେବାର ଅଛି। ଆମେ ଯେତେ ପ୍ରଭାବ ଦେଲେ ବି ସେ ତାମାନେ ଟଙ୍କା ଯେତେ ଦେଲେ ବି ସେ କାମ ନି ଦିଏ ଆଜ୍ଞା, ତାହାକେ ଏକା ସେ ଭୋଟ ଦେବ।
ତମେ ଖାଲି ଭୋଟ ଦିଅ?
ହଁ।
ଖାଲି ଭୋଟ ଦେଇଦିଅ କିନ୍ତୁ।
ହଁ, ଭୋଟ ସରିଗଲେ ତ କିଏ ଆଉ ଆଜ୍ଞା, ଆଗଲି ତ ବହୁତ ପ୍ରତିଶ୍ରୁତି ତାମାନେ ଦେଇକରି ଯିବେ ଜଣେ ଜଣେ ଆସିକରି, କିନ୍ତୁ ସେଟା ନି ଯେ ଆଉ ଆଜକାଲ ଲୋକ ଶିଖିଥିଲେ ନ ଆଜ୍ଞା, ଇଏ ଟଙ୍କା ପଇସା କି ଲୋକର ତାମାନେ କଥାବାର୍ତ୍ତାରୁ କିଏ ନି କାମ ଦିଏ। ସେଟା ନିଜର ଆନ୍ତରିକରୁ ସେ ତ ଭାବିଥିବ ଯାହାକେ ମୁଁ ଦେମି ବୋଲି, ସେ ଏକା ତାହାକେ ଦେଲାକେ ଦେବ ଆଜ୍ଞା। ଆଉ ଏଇ ବାକି ସବୁ ହଁ ତାଙ୍କର କର୍ତ୍ତବ୍ୟ, ସେମାନେ ଯାହାର କର୍ତ୍ତବ୍ୟ ସେ କରିବେ ଆଜ୍ଞା, ସେଟା।
ତମେ କେବେ ରାଲିରେ ବୁଲିଛ?
ନାଇଁ ଆଜ୍ଞା, ମୁଇଁ ରେଲିରେ କାହାରି ରେଲିରେ ନି ବୁଲବାର ଆଜ୍ଞା। ଏଠାନେ ଆମେ ହୋଟେଲ ଦେଇଛୁ, ଏଠାନେ ରହିକରି ସବୁ ଖାଲି ସଉଦା କରୁଛୁ।
ଆଚ୍ଛା, ଏଇ ଯୋଉ ଛୋଟ ଛୋଟ ଛୁଆ ବି ଅଛନ୍ତି, ଛୁଆମାନଙ୍କର ଦେହ ଖରାପ ହେଲା, ତାହେଲେ କଣ କରିବ ସାଙ୍ଗେ ସାଙ୍ଗେ?
ଦେହ ଖରାପ ହେଲା ଏଇ ହସ୍ପିଟାଲରେ ଯେନ୍ ଔଷଧ ପାତି ସେ ଆନସୁ ଆଜ୍ଞା, ନାଇଁ ହେଲା ତଲକେ ନେସୁ।
ଏଇ ଔଷଧ ଗୁରା ଠିକ ଅଛି?
ଔଷଧ ରହୁଛି ହେନ୍ତେ ଆଜ୍ଞା, ଯେନ୍ଟା ଆଉଛେ ଗଭର୍ଣ୍ଣମେଣ୍ଟ ସପ୍ଲାଏ ହସ୍ପିଟାଲ ସେଟା ରହୁଛି।
ଅଧିକ ହେଲେ?
ହଁ, ନୂଆପଡ଼ା ନହେଲେ କୁମନା ନେସୁ।